ଜଜ୍‌ମେଟ୍ କ୍ଲବ୍ ତରଫରୁ ସରସ୍ବତୀ ପୂଜା ପାଳିତ। ଢେଙ୍କାନାଳ ସହର ଦୁର୍ଗାବଜାର ବଡପଣ୍ଡା ସାହିସ୍ଥିତ ଜଜ୍‌ମେଟ୍ କ୍ଲବ୍ ତରଫରୁ ସରସ୍ବତୀ ପୂଜା ପାଳନ କରାଯାଇଛି। ପୂର୍ବାହ୍ନେ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ପୂଜକ ବିକାଶ ଭାଇନା ଓ କର୍ତ୍ତା ଗୋବିନ୍ଦ ଚନ୍ଦ୍ର ସାହୁ ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ସଭାପତି ପ୍ରକାଶ ମହାନ୍ତି, ଆୟୁଷ ଦାସ, ଦୀପକ ସାମଲ, ଅନୁପ୍ରାସ ମହାନ୍ତି, ବାବୁନା ସାହୁ, ସତ୍ୟ ସ୍ୱରୂପ ଦାସ, ସୌଭାଗ୍ୟ ସିଂ ବାହାଦୁର, ସାଇ ଶୁଭମ ଦାସ, ସୁକାନ୍ତ କୁମାର ଦାସ, ଶକ୍ତି ଛୋଟରାୟ, ଅଂଶୁ ଭାଇ, ଡାଡୁନ ଭାଇ, ବନ୍ଧୁ ଭାଇ, ପ୍ରକାଶ ବାବା, ଶୁଭମ ଦାସ ଓ ବାଦଲ ଭାଇ ପ୍ରମୁଖ ଉପସ୍ଥିତ ରହି ଏହି ସରସ୍ବତୀ ପୂଜାକୁ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଜଜ୍‌ମେଟ୍ କ୍ଲବର ଆସନ୍ତା 25 ତାରିଖ ରବିବାର ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ସଭାପତି କହିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ନମସ୍କାର, ମୁଁ ଜଜମାନ କ୍ଲବର ଜଣେ ମେମ୍ବର। ଏଥର ଆମର ସାହିର ଛୋଟ ଛୁଆମାନେ ଉତ୍ସାହ ହେଇକି ସରସ୍ବତୀ ପୂଜା ଆରମ୍ଭ କରିଛନ୍ତି। ଆଉ ଯାହା କଲେକ୍ସନ କରିଛନ୍ତି, ତାଙ୍କ ମେମ୍ବରମାନେ ସବୁ କଲେକ୍ସନ କରିକି ପୂଜାଟି କରିଛନ୍ତି। ରବିବାର ଦିନ ଭସାଣି କରିବେ। ଆମ ବଡ଼ ପିଲାମାନଙ୍କୁ ଡାକିଛନ୍ତି, ଆମେ ବି ସହଯୋଗ କରିବୁ। ଏଥର ପ୍ରଥମ ଥର ପାଇଁ ଆମର ସାହିରେ ସରସ୍ବତୀ ପୂଜା ହେଇଛି। ଆମର ଛୁଆମାନେ ଆମକୁ ବହୁତ ଉତ୍ସାହ କରୁଛନ୍ତି, ଆମକୁ ବହୁତ ସାଥ ଦେଉଛନ୍ତି, ଆମକୁ ଡାକିଛନ୍ତି। ରବିବାର ଦିନ ଭସାଣି କରିକି ଆମେ ସମ୍ପୂର୍ଣ୍ଣ କରିବୁ ପୂଜା।